ହଉଛି ଚୁଡ଼ା ଭଜା ଠାକୁରଙ୍କ ଭୋଗ ହବ ନା କ'ଣ? ପୁରା ପୁରା ଆମ ଫୁଲ ଏତିକି। ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ରାତିରୁ ଆସିଲୁ ଫୁଲ ପାଇଁ, ଗୋଟେ ବି ଫୁଲ ପାଉନୁ। ଆମେ ଆରାମ ବୁଲୁଛୁ। ଲୋକ ଦେଖନ୍ତୁ, ସବୁ ତୋଳୁଛନ୍ତି ଫୁଲ, ମାନେ ନେଇଯାଇଛନ୍ତି ସବୁ ଫୁଲ। ବୁଲି ବୁଲି ପାହାଡ଼ ସାରା, ପାହାଡ଼ରୁ ମାନେ କଟକ ଆମର ଯେଉଁ ଭୁବନେଶ୍ୱର ହଂସପାଳ, ହଂସପାଳରୁ ପାହାଡ଼ ଆଇଲେ ଗୋଟେ ଫୁଲ ପାଉନୁ। ଆଉ ଆଗକୁ ଯିବୁ, ଦେଖିବା।
ରାତି ସାରା ଶୋଇନି, ଡେକୋରେସନ୍ ଚାଲିଛି। ଏବେ ଫୁଲ ପାଇଁ ଆସିଛି ପାହାଡ଼ ଲାଇନରେ, ଟୋଟାଲି ଫୁଲ ହିଁ ପାଉନି। ଦେଖାଯାଉ, ପ୍ରଭୁଙ୍କ ଦୟାରେ ଯଦି ଫୁଲ ମିଳିଯାଏ, କୃପା ଥିବ ଫୁଲ ମିଳିବ। ଗୋଟେ ଜାଗାରେ ଛିଡ଼ା ହେଇଯିବ। ହଉ ସାଙ୍ଗମାନେ, ଆମେ ଏବେ ଫୁଲ ତୋଳିବାରେ ପୁରା ପହଞ୍ଚିଗଲେ।
ଏଇଟା ହେଉଛି ସାଙ୍ଗମାନେ, ଭୋରୁ ଭୋରୁ ପୁରା ଭୋଗ ଦେଖୁଛନ୍ତି ଏବେ। ଏଇଟା ହେଉଛି ଆମର ପୁରା ହଂସପାଳ ପାହାଡ଼, ଏଇଟା ଭୁବନେଶ୍ୱର ପାହାଡ଼। ଆମେ ଆସୁଛୁ ଫୁଲ ପାଇଁ ପ୍ରଭୁ ଗଜାନନଙ୍କ ପାଖରେ ଟିକେ ପୂଜା କରିବା ପାଇଁ। ବଟ୍ ଗାଡ଼ି ପୁରା ଏଇଟା NH ଦେଖ, ଏଇଟା NH, ପୁରା NH। ଏଇଟା ଡର ମାରୁଛି ତଥାପି। ପୁରା NHର ସକାଳର ଦୃଶ୍ୟ ବଢ଼ିଆ ଲାଗୁଛି ଦେଖ। ମୁଁ କେବେ ଭୋରୁ ଏତେ ଜଲ୍ଦି ଭୋରୁ ଆସେ ନା। ସୂର୍ଯ୍ୟ ବି ଉଦୟ ହେଇ ଆସିଲେଣି। ଏକଦମ ପରଫେକ୍ଟ ପାହାଡ଼ର ଜଗନ୍ନାଥ ମନ୍ଦିର ପାଖର ଦୃଶ୍ୟ ଏଇଟା। ସବୁ ଗଣପତିଙ୍କ ଇଚ୍ଛା, ଲୋକମାନେ ସମସ୍ତେ ପୂଜା କରୁଛନ୍ତି ଆଉ ସମସ୍ତେ ଆସୁଛନ୍ତି ଫୁଲ ତୋଳିବା ପାଇଁ। ଆଉ ରାସ୍ତାରେ ଡର ମାରୁଛି ତ, ଗାଡ଼ି ଗୁଡ଼ା ଆସୁଛି, ତେବେ ଆସ୍ତେ ଆସ୍ତେ ଫୁଲ ତୋଳୁଛୁ। ଦେଖନ୍ତୁ, ସାଇଡ଼୍ରେ ପୁରା ଯୋଉ ଗାଡ଼ି ଆସୁଛି, ସାଇଡ଼୍ରେ ବି ଫୁଲ ତୋଳୁଛୁ। ହାତ ଦେଖନ୍ତୁ ଅବସ୍ଥା କଲାଣି ପୁରା ଫୁଲ ତୋଳୁଛୁ। ଏଇଆ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଫାଇନାଲି କିଛି ଦୂରରେ ଆମକୁ ଟିକେ ଟଗର ଫୁଲ ମିଳିଲା। ଟଗର ଫୁଲ ତୋଳୁଛୁ, କାହିଁକି ସବୁ ଫୁଲ କନିଆରି ଫୁଲ ମିଳିଯାଇଥିଲା, ଟଗର ଫୁଲ ନଥିଲା। ଟଗର ଫୁଲ ତୋଳୁଛୁ। ଡର ମାରୁଛି ଗାଡ଼ି ସାଇଡ଼୍ ରଖି ତୋଳିବା ପାଇଁ। ଲୋକେସନ୍ ତ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି। ଆମ ଫୁଲ ଏତିକି ତୋଳା ହେଲାଣି, ତ ମିଶିକି ଅଛି। ତରଡ଼ା ଫୁଲ, ତରାଟ ଫୁଲ ଗୋଟେ ଦରକାର, କାରଣ ତରାଟ ଫୁଲ ନହେଲେ ଭଲ ଲାଗିବନି। ତରାଟା ଫୁଲ, ତରାଟା ଫୁଲ।
ଲାଲିଟା।
ନାଲଟା ଗୋଡ଼ି ଫୁଲ। ଏଇଟା ଯୋଉ କହୁନୁ, ଏଇଟା ନାଲଟା ଯୋଉ ଗୋଡ଼ି ଫୁଲ, ତରାଟା ମାନେ ଟଗର ଫୁଲ। ତରାଟା କହନ୍ତି, ଟଗର ବି କହନ୍ତି। ନାଲଟା କହନ୍ତି ଗୋଡ଼ି ଫୁଲ ବୋଲି। ଏଇଟା ଯୁଆଡ଼େ ଯାଉଛୁ କଥା ଚାଲିଛି ଆଉ ଚାଲେ ଆଉ ଦେଖି ଚାଲେ। ଯାହା ହଉ, ମୁଁ ଟିକେ ଏଠି ଭଲ ଫୁଲ ଅଛି, ତରାଟ ଫୁଲ ଦେଖନ୍ତୁ ହେଇଛି ଏପଟରେ। ଫାଇନାଲ ସାଙ୍ଗମାନେ, ଫୁଲ ତୋଳା ଆମର ସରିଗଲା। ଦେଖିଲେ ଫୁଲ କେତେ ହେଇଗଲା ଏଇ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ହେଇଗଲା ଫୁଲ ପୁରା ତୋଳି ଦେଇଛୁ ଆମେ। ଭୋର 6ଟା ହେଇଗଲା ତଥାପି। ଏ ଫୁଲର ନାଁ କ'ଣ କହିବେ ସାଙ୍ଗମାନେ? ଏ ଫୁଲଟା, ଏ ଫୁଲର ନାଁ କ'ଣ କହିବେ? କମେଣ୍ଟରେ ଲେଖିବେ ଏ ଫୁଲର ନାଁ କ'ଣ। ରାସ୍ତା ପାଖରେ ପ୍ରାୟ ମିଳେ। ଏ ଫୁଲର ନାଁ କ'ଣ କହିବେ? ହଁ, ଧ ଯିବା ମୁଁ ସହିତ। ଠାକୁରଙ୍କ ଭୋଗ ଧରନ୍ତି ହାତରେ। ଦିଅ ଦିଅ, ଧର, ଦିଅ, ଧର ଧର, ଅଳ୍ପ ଧର, ଅଳ୍ପ ଧର। ଆସ ବା ଆସ, ମତେ ପାଖକୁ ଯା, ଦିଅ, ଆସ ସାଙ୍ଗ ଆସ। ଅନିଲ ସାଇନା, ହଁ, ଏ ସାଇନା ସଜ ହେଇଛି। ଆସ ଆସ ଆସ, ଚାଲ।
ମନା କଲା, କଲା ଲଗେଇବିନି।
ପ୍ରତିବର୍ଷ ଘରେ ମୁଁ ପୂଜା କରେ, ଏଥରକ ସାଙ୍ଗଟା ଘରେ ପୂଜା ହେଉଛି, ଭୋଗ ନେଇ ଯାଉଛୁ ଆମେ। ଚାଲ ଚଲ, ଭାଇନା ଭୋଗ ଦେଲୁ। ସୁନା ଝୁଅ, ମୋ ଝିଅ ସୁନା ଝୁଅ, ସୁନା ଝୁଅ ଭୋଗ ଧରିବ। ଭୋଗ ଧର, ଭୋଗ।
ଆସ। ହଁ, ରେଡ଼ି ପୁରା। ଆଉ ଧର ନ ତୁ ନେଲେ କହିବୁ ଭଲ ପିଲାମାନେ। ଧର ଧର, ଧରିଲୁ। ହବା ହବା, ଆ ସେ ନବନି। ଏବେ ଉଠିଲେ ନା କ'ଣ ଶୋଇକିରି? ତମେ ଏବେ ଉଠିଲ? ଠାକୁର ଆସିଲା ନୁହଁ, ରେଡ଼ି ପୁରା। ଆଉ କ'ଣ ହେଲା ପାଣି? ସାଙ୍ଗମାନେ, ମାନ୍ୟ ପୁରା ଇଚ୍ଛା ହେଲାଣି ଡ୍ୟାନ୍ସ କରିବାକୁ। ସେ ଗୀତ ଶୁଣି ପୁରା ରହିବନି, ଡ୍ୟାନ୍ସ ବି କରିଦେଲାଣି ପୁରା। ଏଇ ଯେଉଁ ଆମେ ସବୁ ଫାର୍ଷ୍ଟ ଟାଇମ୍ ବେଶୀ ଆମେ କେବେ ସଜେଇ ନଥିଲୁ। ନର୍ମାଲ୍ ଘରେ ହିଁ ଆମର କରେ, ବଟ୍ ଏଥର ରାତି ଅନିଦ୍ରା ହେଇକିରି ରାତି 3ଟା ପର୍ଯ୍ୟନ୍ତ। କ'ଣ ହେଉଛି? ଚୁଡ଼ା ଭଜା ଠାକୁରଙ୍କ ଭୋଗ ହବ ନା କ'ଣ? ପୁରା କାଇଁ ଚୁନା ହେଲା?
ଆଉ ମୁଁ ଅଧା ଅଧା ଖଣ୍ଡ କହୁଛି, ଆଉ ଗୁଣ୍ଡ କରିବାକୁ କହୁନି।
ପୁରା ଗୁଣ୍ଡ ବେଶୀ ଗୁଣ୍ଡ।
ହଁ, ବେଶୀ ଗୁଣ୍ଡ ଭଲ ଲାଗିବନି ବା। ଚିନି କଥା ନାହିଁ, ଚୁଡ଼ା କଥା ପଡିଛି, ଚୁଡ଼ା କଥା ପଡିଛି, ଚିନି ନୁହଁ।
ଚୁଡ଼ା ତ ଗୋଟା ଗୋଟା।
ଏ ଖଣ୍ଡ ଖଣ୍ଡ ଅଛି, କହୁନ୍ତି ଆଉ ସବୁ ଗୁଣ୍ଡ କରିବାକୁ।
ନା।
ଚିନିଟା ପାଇଁ, ଗୁଣ୍ଡ ପାଇଁ ମୁଁ କହୁଛି ତୁମକୁ।
ହଁ, ଚୁଡ଼ା ଗୁଣ୍ଡ କଲେ ବେଶୀ ଛତୁଆ ହେଇଗଲା।
ଚୁଡ଼ା ତ ସବୁ ଅଛି, ଏମିତି ସେମିତି ଅଛି।
ଚୁଡ଼ା ଏତେ ଗୁଣ୍ଡ କାଇଁ ହେଲା?
ଏ ଚୁଡ଼ା ନୁହେଁ ସେଟା।
ଏଇରା ନୁହଁ, ଏଇରା ନୁହଁ, ଏଇରା ଚୁଡ଼ା।
ଏଇଟା କଥା କହୁଛି, ଚୁଡ଼ା
ଖଣ୍ଡ ଖଣ୍ଡ ଅଛି ବା, ଖଣ୍ଡ ଖଣ୍ଡିଆ ଅଛି ବା।
ଆଉ ଟିକେ ମାନେ ପୁରା ମଝା, ମାନେ ଟିକେ ଚାରି କଣ ବାହାର।
ମାମାଲି କହୁଛି ଏତେ କଣ ଖଣ୍ଡ ଖଣ୍ଡିଆ? ମୁଁ କହିଲି ଆରେ ନାଇଁ, ହବ।
ଗୋଟେ ଫୁଲ ଆସିଯାଇଛି ଏଠି। ଆଉ ଇଏ ଏଇ ସାଦୁଲ ଡିଜେ ବଜଉଛନ୍ତି, ଡିଜେ। ଇଏ ମାମୁନି ଲିପଷ୍ଟିକ୍ ଦେଖିଲି, ଲିପଷ୍ଟିକ୍ କାହିଁକି ତୋର ନାହିଁ? ଏଇ ପୁରା ମୋରଚ ବାଲି ପୁରା ଯାଜପୁର ମଗା ହେଇଛି। ଏବେ ଫ୍ଲାଇଟ୍ରେ ଆସିଲେ ବର୍ତ୍ତମାନ। ଏବେ ପୁରା ଲଗେଇଛନ୍ତି ଠାକୁର। ଏବେ ତ ଏବେ ଆସିଲେ, ଏବେ ରୁମ୍କୁ ଠାକୁର ତାଙ୍କର ଦେବସ୍ଥାନ ସ୍ଥାନକୁ ଆସିଛନ୍ତି। ଆଉ ନାଇଁ, ଚାଲିଛି। ନନା ଏଇଟା ତାଙ୍କ ଘରେ ଅଛନ୍ତି। ଭାଇନା ପୁରା ରେଡ଼ି, ଭୋଗ ପୂଜା କରିବା ପାଇଁ ଭାଇନା ପୁରା ରେଡ଼ିରେ ଅଛନ୍ତି ପୁରା। କିନ୍ତୁ ଟିକେ ନନା ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ଆମର ପୂଜା ହେଇନି। ଏବେ ଆମର ପୂଜା ସରିଲା, ପୂଜା ସରିଲା। ତାପରେ ନନା ଗଲେ, ଏଠି ଦେଇ ସାରିଲେ। ଏବେ ଚାଲିଲା ଆମର ଏଇ ସେଲଫି ନେଇ ଚାଲିଛନ୍ତି ଆମର ସିଲୁ ବାବୁ। ତାପରେ ସବୁ ଚନ୍ଦ୍ର ମନ୍ଦ୍ର ଲଗେଇ ସବୁ ମୁଣ୍ଡିଆ ଫୁଣ୍ଡିଆ ମାରିଲେ। ତୁ କ'ଣ ସିନ୍ଦୁର ପିନ୍ଧୁଛୁ? ମାନି, ଏ ହେଉଛି ଚୁନି, ଚୁନି ମୁନି। ପୁରା ଚାଲିଛି ପୁରା। ଭୋଗ ଦେବେ, ବ୍ୟବସ୍ଥା କରିବା। ନଡ଼ିଆ ଗୋଟେ ସାଇଡ଼୍ କରିଦେଲ ମାମାଲି, ଗୋଟେ ଜାଗାରେ ସବୁ କରିଦିଅ।
ଏବେ ସବୁ ଆମର ଓଳଖି ସାରିଲେଣି ଆଉ ନନାକୁ ଏବେ ବିଦାୟ ହେବେ। ତାପରେ ପୁଣି ଆମ ସବୁ ପ୍ରସାଦ ସେବନ କରିବା। ଭାଉଜ ଆମର ସମୁଦ୍ରରୁ ଜଣ ଜଣ ଓଳଖି ହେଉଛନ୍ତି।
ଏବେ ସରିଲା ପରେ ଏବେ ଭୋଗ ବଣ୍ଟା ହେବ। ଏଇ ଆମର ଇଏ ଆମର ଗେଟ୍ ପଡ଼ିଲା ଏବେ, ବେଲୁନ ସବୁ। ଭାଇନା ବି ଏଣ୍ଟ୍ରି କଲେନି ଦବଙ୍ଗ ଷ୍ଟାଇଲରେ ପୁରା। ହେଲା, ଏଟା ଭିଡ଼ିଓ ପଡ଼ିବ, ୟୁଟ୍ୟୁବରେ ପଡ଼ିବ ଭାଇନା ଏଟା।
ପୂର୍ଣ୍ଣଚନ୍ଦ୍ର ଭାଇନା ପଦାରେ।
ହଁ, ଏ ଆମର ଛାତ୍ର ସବୁ। ଭାଇ ଭାଉଜ ଏବେ ଆସିଲେ ବୋଧେ ବିଜିରେ, ସେ ତ ପୁଷ୍ପାଞ୍ଜଳି ଦେଇପାରିଲେନି ଆଉ। ପୁଷ୍ପାଞ୍ଜଳି ଦେଇପାରିଲେନି। ପୂଜା ସରିଲା ବେଳେ ଭାଇ ଭାଉଜ ପୁରା ଗାଧଉଛନ୍ତି ପୁରା।
ସେଥିପାଇଁ ଆମେ ବହୁତ ଦୁଃଖ।
ହଁ, ଦୁଃଖିତ। ଏଇ ଆମର ହେଉଛି ଗେଟ୍ର ଅଗଣା, ଏତେ ସବୁ ଲାଗିଛି ଆଉ। ଏବେ ଭୋଗ ବଣ୍ଟା ହେବ, ଏଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି। ନେକ୍ସଟ ଭିଡ଼ିଓରେ ଦେଖିବ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ନ ଲାଗିଥାଏ ବି, ତଥାପି କମେଣ୍ଟରେ ଜଣାଇବେ କ'ଣ କିଛି ବେଶୀ କରିହେବ। ତ ନୂଆ ନୂଆ ଭିଡ଼ିଓ କରୁଛି ମୁଁ, ସେଥିପାଇଁ ଧନ୍ୟବାଦ।